ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ସର୍ବାଧିକ 75,649 ନମୁନା ପରୀକ୍ଷାରୁ 3371 ପଜିଟିଭ୍। ସଂକ୍ରମଣ ହାର 4.45%। ଗତ 24 ଘଣ୍ଟାରେ 48 ଜଣଙ୍କର ମୃତ୍ୟୁ। ଆଜି ସରୁଛି ଆଂଶିକ ଲକଡାଉନର ଅବଧି। ଅନଲକ୍ ନେଇ ସନ୍ଧ୍ୟା ସୁଦ୍ଧା ଘୋଷଣା କରିପାରନ୍ତି ରାଜ୍ୟ ସରକାର। ସଂକ୍ରମଣ କମ୍ ଥିବା 21 ଜିଲ୍ଲାରେ କଟକଣା କୋହଳ ସମ୍ଭାବନା। ଜାରି ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାୟ 2 ବର୍ଷ ହେଲା ସ୍ୱାଭାବିକ ହୋଇପାରୁନି ବସ୍ ଚଳାଚଳ। ଜୀବିକା ହରାଇ ଚିନ୍ତାରେ କର୍ମଚାରୀ। ସରକାରୀ ସହାୟତା ଦାବି କଲେ ବସ୍ ମାଲିକ। କେନ୍ଦ୍ରାପଡ଼ାରେ ବିକ୍ଷୋଭ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକ ପରିବାର ପାଇଁ 386 କୋଟି ଟଙ୍କାର ପ୍ୟାକେଜ। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ନାକୁ ଆସିଲା ଟିକା ଅଭାବର ସାଂଘାତିକ ଚିତ୍ର। ଆଜିଠାରୁ ରାଜ୍ୟର 11 ଜିଲ୍ଲାରେ ଟିକାକରଣ ବନ୍ଦ। ମାତ୍ର 210 ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ଅଛି ମାତ୍ର 38,380 କୋଭିସିଲ୍ଡ ଡୋଜ୍। ଜୁଲାଇ 2 ପରେ ଆସିବ ପରବର୍ତ୍ତୀ ଟିକା। ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭେଡ଼େନ ପଞ୍ଚାୟତ ଚାଷୀଙ୍କ ବିକ୍ଷୋଭ। ମଣ୍ଡିରେ ରବି ଧାନ ନ ଉଠିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ।